ନୂଆବର୍ଷରେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ଗାଁ ଦାଣ୍ଡରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଅନ୍ୟ ଯୁବକ। ପରଜଙ୍ଗ ଥାନା ବସୋଇ ଗାଁରେ ଏହି ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ବସୋଇ ଗାଁର ରାକେଶ ସେଠୀ ନାମକ ଜଣେ ଯୁବକ ଗାଁ ଛକରୁ ଚିକେନ ଧରି ଘରକୁ ଫେରୁଥିଲା। ସେହି ଗାଁର ମକୁ ବିଶ୍ୱାଳ ତାକୁ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଛି। ଟାଙ୍ଗିଆରେ ରାକେଶର ମୁଣ୍ଡ ଓ ଗଣ୍ଡିକୁ ଅଲଗା କରିଦେବା ସହିତ ହାତ ଗୋଡ଼କୁ ହାଣି ଅଲଗା କରିଦେଇଛନ୍ତି ଯୁବକ ଜଣକ। ତେବେ ଗାଁ ଦାଣ୍ଡରେ ମୃତ ରାକେଶର ପାଦ, ମୁଣ୍ଡ, ହାତ ଓ ଗଣ୍ଠି ଅଲଗା ଅଲଗା ହୋଇପଡ଼ିଛି। ହତ୍ୟାକାଣ୍ଡ ଘଟାଇବା ପରେ ହତ୍ୟାକାରୀ ମକୁ ବିଶ୍ୱାଳ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ତେବେ ହତ୍ୟାକାଣ୍ଡର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅସ୍ପଷ୍ଟ ରହିଥିବା ବେଳେ କିଭଳି ଏହି ବିଭତ୍ସ ହତ୍ୟାକାଣ୍ଡ ଘଟିଲା ତାହା ମଧ୍ୟ ସମ୍ପୂର୍ଣ୍ଣ ପ୍ରଶ୍ନ ଘେରରେ। ତେବେ ହତ୍ୟାକାଣ୍ଡ ଦେଖି ବର୍ତ୍ତମାନ ହତବାକ ହୋଇଯାଇଛନ୍ତି ଗ୍ରାମବାସୀ। ପରଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ କାମାକ୍ଷାନଗର ଏସ୍ଡିପିଓ ଉପସ୍ଥିତ ରହିଛନ୍ତି। ଫେରାର ଅଭିଯୁକ୍ତକୁ ଧରିବାକୁ ପୋଲିସ ଅଧିକ ଖୋଳତାଡ଼ ଆରମ୍ଭ କରିଛି। ହତ୍ୟାକାଣ୍ଡକୁ ନେଇ ଗ୍ରାମବାସୀ ମୁହଁ ଖୋଲିନଥିବା ବେଳେ ସ୍ଥାନୀୟ ସରପଞ୍ଚ ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ଦୋଷୀକୁ ଫାଶୀ ଦଣ୍ଡ ଦେବା ପାଇଁ ମଧ୍ୟ ସେ ଦାବି କରିଛନ୍ତି। ମୃତ ରାକେଶ ଜଣେ ଗାଡ଼ି ଡ୍ରାଇଭର ହୋଇଥିବା ବେଳେ 2 ମାସ ତଳେ ଏକ ଦୁର୍ଘଟଣାର ଶିକାର ହୋଇ ଘରେ ରହିଥିଲେ। କେଉଁ କାରଣକୁ ନେଇ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଛି ତାହା ବର୍ତ୍ତମାନ ଜଣାପଡ଼ିନାହିଁ।
ସୁଭଦ୍ରା ସେଠି ଚିକେନ ପାଇଁ ଯାଉଛି। ସେ ଚିକେନ ପାଇଁ ଯିବା ଭିତରେ ସେ ମକୁ ତାକୁ କୁକୁର ବିଲେଇ ଭଳିଆ ଯାହା ବାଡ଼େଇ ପାରେ। ମୋ ପୁଅ ଆଡ଼ୁ ଶୁଣିକିନା ଗଲା, ମାଲ ବାପାକୁ ବାଡ଼େଇ ପକଉଛନ୍ତି। ମୁଁ ଗଲା ବେଳକୁ ହାତ ଗୋଡ଼ ସବୁ ଭାଙ୍ଗି, ମୋ ପୁଅକୁ ଗଲାବେଳୁ ଛଡ଼େଇ ଗଲା ବେଳକୁ ମୋ ପୁଅକୁ ମୋତେ କୁକୁର ବିଲେଇ ଭଳିଆ ମାଇଲା ଯେ ଆମେ ଭାଗ ଭାଗ କିନା ହେଇଗଲୁ, ଅଲଗା ଅଲଗା ହେଇଗଲୁ। ଲୁଚି ଲୁଚା କିନା ହେଇଲା ବେଳକୁ ଏ ଅବସ୍ଥା, ହାଣି କୁଟି ବେକ ବୁକି ସବୁ ପକେଇ ଦେଇଛି।
ଯେଉଁ ଘଟଣା ତ ଘଟିଛି ଏଭଳିଆ ଓଡ଼ିଶାରେ ବି କେଉଁଠି ହେଇନଥିବ। ମାନେ ଏଭଳିଆ ଦୁର୍ଦ୍ଦାନ୍ତ ଯଦି ଗାଁରେ ବି ରହିଲା, ଏ ଗାଁରେ ବି ଆହୁରି ରଖେଇ ଦେବନି, ଆହୁରି ସିଏ ବି ଚରୁଛି। 5 7 ଲୋକ ହାଣିବ ମୁଣ୍ଡ ନେବି। ଏଇନା ପୁରା ଟିକି ଟିକି କରିକି ହାଣିଛି, ଭଳିଆ ଛେଳି କାଟିଲାଠୁ ଆହୁରି ବି କଦର୍ଯ୍ୟରେ ହାଣା ହେଇଛି। ମାନେ ଇଏ ଗୋଟେ ପରିବାର, ତାକୁ ସମସ୍ତେ ଗାଁରେ ବି ଡରୁଛନ୍ତି। ଗାଁ ଯାକ ମାନେ କେହି ତାକୁ ଭଲ ନୁହେଁ। ତାଙ୍କର ବି ଗୋଟେ ଗଣ୍ଡଗୋଳିଆ ହେଇଥିଲା, ତାର ଆଗରେ ସେ ସବୁକୁ ହାଣିବି କହୁଛି ଆଉ।
ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କାମାକ୍ଷାନଗର ରିପୋର୍ଟର ହୃଦୟବଲ୍ଲଭ ମିଶ୍ର। ହୃଦୟ, ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯୁବକଙ୍କୁ ହତ୍ୟା କରାଯାଇଛି, ପୁନଶ୍ଚ ଟିକି ନିକି କରି ହତ୍ୟା କରାଯାଇଛି। ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ତେବେ ହତ୍ୟାକାଣ୍ଡର କାରଣ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଲାଣି କି?
ହଁ, ଦେଖନ୍ତୁ ଅଲୌକିକ, ଯେତେବେଳେ ଆଜି ନୂତନ ବର୍ଷ ଏବଂ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ ଲାଗି ରହିଥିବା ବେଳେ ପରଜଙ୍ଗ ଥାନା ଅନ୍ତର୍ଗତ ବସୋଇ ଗାଁରେ ଏକ ଅଭାବନୀୟ ତଥା ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ବସୋଇ ଗାଁର ରାକେଶ ସେଠୀ ନାମକ ଜଣେ ଯୁବକଙ୍କୁ ଗାଁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ହତ୍ୟା କରିଛନ୍ତି ମକୁ ବିଶ୍ୱାଳ ନାମକ ଜଣେ ଯୁବକ। ଏବଂ ଏହି ଘଟଣାକୁ ନେଇ ସମଗ୍ର ଗାଁ ଏବେ ହତବାକ ଏବଂ ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବରେ ସ୍ତବ୍ଧ ଅଛନ୍ତି। ତେବେ ଯାହା ସୂଚନା ରହିଛି, ପାରିପାର୍ଶ୍ୱିକ ପରିସ୍ଥିତିରୁ ଯାହା ଅନୁମାନ କରାଯାଉଛି ଯେ ମକୁ ଯେତେବେଳେ ଆଜି ସକାଳେ ନିଜ ପରିବାର ସହିତ ନବବର୍ଷ ପାଳନ କରିବା ପାଇଁ ରାକେଶ ଗାଁ ନିକଟସ୍ଥ ଛକରୁ ଚିକେନ ନେଇ ଘରକୁ ଫେରୁଥିଲେ, ସେହି ସମୟରେ କୌଣସି କାରଣରୁ ମକୁ ତାଙ୍କୁ ଟାଙ୍ଗିଆ ଯୋଗେ ହତ୍ୟା କରିଥିଲା। ଏବଂ ହତ୍ୟାକାଣ୍ଡ ଏତେ ବିଭତ୍ସ ଭାବରେ ହୋଇଥିଲା ଯେ ରାକେଶଙ୍କ ଖଣ୍ଡ ବିଖଣ୍ଡିତ ଶବ ଗାଁ ଦାଣ୍ଡରେ ଏଣେ ତେଣେ ପଡ଼ି ରହିଥିଲା ଏବଂ କେଉଁଠି ତାଙ୍କ ପାଦ ପଡ଼ି ରହିଥିବା ବେଳେ କେଉଁଠି ହାତ ମଧ୍ୟ ପଡ଼ି ରହିଥିଲା, ଯାହାକି ସମଗ୍ର ଗ୍ରାମବାସୀ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ କେଉଁ କାରଣକୁ ନେଇ ଏହି ହତ୍ୟାକାଣ୍ଡ ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏବଂ ହତ୍ୟାକାଣ୍ଡର ଖବର ପାଇ ବର୍ତ୍ତମାନ ପରଜଙ୍ଗ ପୋଲିସ, କାମାକ୍ଷାନଗର ଏସଡିପିଓ ଏବଂ ଢେଙ୍କାନାଳ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଗ୍ରାମବାସୀମାନେ ମଧ୍ୟ ସ୍ତବ୍ଧ ଅଛନ୍ତି। ଏବଂ ପୋଲିସ ମଧ୍ୟ ହତ୍ୟାକାରୀଙ୍କୁ ଯେହେତୁ ବର୍ତ୍ତମାନ ଧରିପାରି ନାହିଁ, ହତ୍ୟାକାରୀ ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି, ତେଣୁ ପୋଲିସ ମଧ୍ୟ ହତ୍ୟାକାରୀଙ୍କୁ ଧରିବା ପାଇଁ ଖୋଜାଖୋଜି ଜାରି ରଖିଛି।
ନିଶ୍ଚିତ ଭାବେ ହୃଦୟ, ପୋଲିସ ବର୍ତ୍ତମାନ ତ ଖୋଜାଖୋଜି ଜାରି ରଖିଛି ଏବଂ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରିବ ବୋଲି ଯାହା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ହୃଦୟ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେବା ପାଇଁ।